ଆମର ଏବେ ଅଳତା ପିନ୍ଧା ଚାଲିଛି। ମଞ୍ଜୁ ପିନ୍ଧି ସାରିଲା, ସେ ଏବେ ମୋତେ ପିନ୍ଧେଇ ଦେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା ଆଉ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଘରେ ବି ସମସ୍ତ, ଆପଣମାନଙ୍କ ଘରେ ବି ସମସ୍ତେ ଭଲ, ଆମର ବି ସମସ୍ତେ ଘରେ ଭଲରେ ଅଛୁ। ଆଉ ସମସ୍ତଙ୍କ ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ଆଜି ଶୀଘ୍ର ଟିକେ ଗାଧୁଆ ହେଇଛି। ହଉ, ଖାଇବୁ ଖାଇବୁ। ସକାଳୁ ସମସ୍ତେ ଗାଧୁଆ ସରିଗଲାଣି, ଶୀଘ୍ର ହେଇଛି। ଆଉ ହେଉଛି ଆମର ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ଆଉ ଚାଲନ୍ତୁ, ଆଜିର ଯାହା ଯେମିତି ଅଛି ବ୍ଲଗ୍ ଆପଣଙ୍କ ପାଖକୁ ଆସିବ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଆଉ ଚାଲନ୍ତୁ, ଆଜି ତ ବହୁତ କାମ। ଶ୍ରାଦ୍ଧ ମାନେ ଆପଣ ଜାଣିଛନ୍ତି, ଆମ ଏପଟେ ଗାଁ ସାରା ଲୋକ ଖାଆନ୍ତି। ଆଉ ସେଥିପାଇଁ ମାନେ ବହୁତ ବହୁତ ରୋଷେଇ ହୁଏ ଆଉ ବହୁତ ସାରା କାମ ଅଛି। ନନା ବି ଏବେ ଆସିକି ପହଞ୍ଚିବେ ପୂଜା କରିବା ପାଇଁ। ଆଉ ଆମର ଯେତିକି କାମ ଅଛି, ଚାଲନ୍ତୁ ଶୀଘ୍ର ଶୀଘ୍ର ସାରିଦେବା। ଆଉ ଏବେ ଇଶାଣରେ ଆମର ପୁଣି ଆଜି ନୂଆ ହାଣ୍ଡି ପୂଜା ହେବ। ଏବେ ପିଙ୍କି ନୂଆ ହାଣ୍ଡି ପୂଜା କର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେବି, କାରଣ ସେ ଘର ବଡ଼ ବୋଉ, ସେଥିପାଇଁ ସିଏ ମୋ ବଡ଼ ଯା ବସାଉଥିଲେ, ଏବେ ସିଏ ବସାଉଛି ଆସିଲା ପାଖରୁ। ଆଉ ମୁଁ ଯାଉଛି ଫୁଲ ଦୁଇଟା ପୁଣି ମାଳ କରିବି। ଆଜି ବହୁତ କାମ ଅଛି, ପରିବାପତ୍ର କଟାକୁଟି ଅଛି, ପୁଣି ଭାତ ହେବ, କ୍ଷୀରି ହେବ, ଡାଲି ହେବ, ତରକାରୀ, ପିଠା ସବୁ ହେବ। ଆଉ ବହୁତ କ୍ଷୀରି, ମାନେ ଗାଁ ସାରା ସବୁ ଆମ ଏପଟେ ଶ୍ରାଦ୍ଧରେ ଖାଆନ୍ତି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ବ୍ୟାକ୍ କ୍ୟାମେରା କରିବି। ଆପଣମାନେ ସବୁ ଯାହା ଯେମିତି ଅଛି, ଆଜି ଯାହା ଯେମିତି ହେବ ବ୍ଲଗ୍ରେ ଆସିବ, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ ତ ଆପଣମାନେ ଜାଣିଛନ୍ତି, ଏବେ ଆସୁନି, ଛାଡ଼ି ଛାଡ଼ି ଆସୁଛି। ମୁଁ ଆଉ କାଲିର ବ୍ଲଗ୍ରେ କହିଛି, କାରଣ ଏବେ ସବୁଦିନ ବ୍ଲଗ୍ ଆସିବା ସମ୍ଭବ ନାହିଁ, କାରଣ ଟିକେ ଅସୁବିଧା ଅଛି। ସମାଧାନ ହେଲା ପରେ ସବୁଦିନ ମୁଁ ଯେମିତି ବ୍ଲଗ୍ କରିଥିଲି ସେମିତି ବ୍ଲଗ୍ ଦେବି ଆପଣଙ୍କୁ। ଆଉ ମଝିରେ ସର୍ଟ ଭିଡ଼ିଓ ଛାଡ଼ି, ମାନେ ସବୁଦିନ ସର୍ଟ ଭିଡ଼ିଓ ଦେଉଛି, ମଝିରେ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଦେଇଦିଏ। ଆଉ ସେତିକିରେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କରିବା, ମାନେ ଆପଣମାନେ କାଲି ତ ମୁଁ କହୁଥିଲି, ଆପଣମାନେ ଜାଣିଛନ୍ତି, ମାନେ ଯେଉଁମାନେ ଟିକେ ଉପରକୁ ଉଠିଯିବେ, ମାନେ ମୋର କମ୍ ଥିଲାବେଳେ ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା। ଏବେ ଯେତେବେଳେ ଟିକେ ସବସ୍କ୍ରାଇବ୍ ବଢ଼ିଗଲେଣି, ଏବେ ପ୍ରୋବ୍ଲେମ୍ ଆସୁଛି। ଏବେ ତ ମୁଁ ବ୍ଲଗ୍ ଚ୍ୟାନେଲ୍ ବନ୍ଦ କରିପାରିବିନି। ଯେତେବେଳେ ମୁଁ କରିଛି, ମାନେ ବ୍ଲଗ୍ ଚ୍ୟାନେଲ୍ ତ ବନ୍ଦ କରିବିନି, ଯେମିତି ହେଲେ ମୋତେ ତାକୁ ଚଲେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବନ୍ଦ କରିନି। ଆଉ ମଝିରେ ମଝିରେ ଦେଖିକିରି ବ୍ଲଗ୍ ଚ୍ୟାନେଲ୍, ମାନେ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେବି। ସର୍ଟ ଭିଡ଼ିଓ ବି ଦେଉଛି, ସର୍ଟ ଭିଡ଼ିଓ ବି ଦେଖନ୍ତୁ। ସେଥିରେ ମୋତେ ସମସ୍ତେ ଲାଇକ୍ କରନ୍ତୁ ଆଉ ସେ କମେଣ୍ଟ କରନ୍ତୁ। ଆପଣ ଦେଖନ୍ତୁ, ଭଲ ଲାଗିଲେ ଆପଣଙ୍କର ଭଲ ତ ନିଶ୍ଚୟ ଲାଗିବ, ସର୍ଟ ଭିଡ଼ିଓ ତ ଖରାପ ଲାଗିବନି। ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି, ଆପଣ ସର୍ଟ ଭିଡ଼ିଓକୁ, ମୋର ସର୍ଟ ଭିଡ଼ିଓ ଦେଖନ୍ତୁ। ଆଉ ମଝିରେ ମଝିରେ ମାନେ ଦେଖିବେ ଆପଣମାନେ ଯାଇକି, ହଁ ଯାଉଛି, ଆଉ ମଝିରେ ମଝିରେ ବ୍ଲଗ୍ ଚ୍ୟାନେଲ୍ ଦେଖିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଉ ଆଜି ଯାହା ଯେମିତି ଅଛି ଆପଣ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏବେ କ୍ଷୀରି ଓହ୍ଲା ହେଇଛି ପ୍ରେସରରେ। ଏପଟେ ଆମଠା ତ କୁହନ୍ତି ଏପଟେ, କିନ୍ତୁ ଆମର ସେପଟେ ଆମଡ଼ା କୁହନ୍ତି ନି। ଏଗୁଡ଼ା ସିଝା ହେଇଛି, ସିଝିଗଲା ପରେ ତାକୁ ଖଟା କରାହେବ। ମଞ୍ଜୁ ଏପଟେ ମସଲା ବାହାର କଲାନି ବେସର। ଆଉ ଏପଟେ ଦେଖନ୍ତୁ, ପରିବା ଏତିକି ଅଛି, ଆହୁରି କିଛି କଟା ହେବ, ହେବନି ପରିକା ଲାଗୁଛି ସେଥିପାଇଁ। ଏପଟେ ବୁଟ ଦେଖ, ମଟର ଏଗୁଡ଼ା ଭେଦା ହେଇଛି ରାତିରୁ। ଚାଲନ୍ତୁ, ଏବେ ଆମେ ଏଠି ଝୋଟି ଦେବା। ଏ ଉତରିଲାଣି ଯେ।
ପତ୍ର।
ପତ୍ର।
ଏଇ ହାଣ୍ଡି।
ବାବୁକୁ ଜୋର ଭୋକ ନେଇ ଆଉ କିଏ ଖାଉଛୁ କହିଦେ। ଜଳଖିଆ ବରା, ସିଙ୍ଗଡ଼ା, ଘୁଗୁନି ନା। ଫଟକା ଓହ୍ଲେଇ ଦବ, ଫଟକା ଓହ୍ଲେଇ ଦବ, ବାବୁ ପୋଛି ଦବ। ଦେଖନ୍ତୁ, ଗୋଟେ କରିସାରିଲି, ଆଉ ଗୋଟେଟା କର। ହଁ, ରହ ଟିକେ। ସେଠି ଚାଉଳ ଦେ, ତାପରେ ଦୀପଟା ବସା। ତାପରେ 10 ମିନିଟ୍ ସିନ୍ଦୁର ସେ ଦେ। ହାଣ୍ଡିରେ ଦେ, ହାଣ୍ଡି ଉପରେ ଫୁଲ। ତାପରେ ଦୀପ, ଧୂପ ଜଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ପଣସ ପତ୍ର, ଦୁବ ବରକୋଳି ପତ୍ର, ଫୁଲ ମାଳ ଦୁଇଟା କଲି। ଆଉ ଆଜି ପଣସ ପତ୍ରରେ ହିଁ ଆମର ଚଉତି ହେବ ଆଉ ପୂଜାରେ ଲାଗିବ। ଦେଖନ୍ତୁ, ଏଗୁଡ଼ା ହେଉଛି ଖଲି, ପଣସ ପତ୍ରର ଖଲି। ଦେଖନ୍ତୁ, ଆଉ ଇଏ ହେଉଛି ଚଉତି। ଦେଖ, ପଣସ ପତ୍ରରେ ଚଉତି ଆମର। ଆଉ ଏଗୁଡ଼ା ସବୁ ଆଜି ଯେଉଁ ପୂଜା ହେବ, ସେଥିରେ ସବୁ ଏଗୁଡ଼ା ଦିଆ, ଏଇଥିରେ ହିଁ ପୂଜା ହେବ, ପଣସ ପତ୍ର ଖଲି ଆଉ ଚଉତିରେ। ସେଇଆ ତ, ସେଇଆ ତଳକୁ କଥା। ଯୋଉଟା ବେଶୀ ଲମ୍ବା ଅଛି ସେଇଠି ଦିଅ।
ଏଇ ତିନିଟା ଅରୁଆ ତମେ ଏଇ ଖଣ୍ଡ ଏଇଠି ଉଷୁନା ଦେଇଦେବ। ଏଇ ତିନିଟା ଅରୁଆ।
କାଙ୍କଡ଼ ଦିଟା, ପୋଟଳ ଦିଟା, ଜହ୍ନି ଦିଟା ଅଛି। ବାଇଗଣ ଦେବନି।
କିରଣ ତସ୍ମା ସୌର୍ୟବତାୟନ୍ତେ ଘିରଂ ଶର୍କରାୟ ନମଃ। ଖଣ୍ଡମୁଦ୍ରାं ବଲଚୟନ୍ତେ ଶର୍କରଦେବାୟ ନମଃ। ଏତଦ୍ଭୂତାନ୍ କର୍ମାୟନ୍ତେ ନମଃ। ମଧୁ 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 ବାଦରୁଦାଦ ମଧୁ ଭଙ୍ଗ ମଧୁ ଭଙ୍ଗ ମଧୁ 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 ଦୁର୍ଗା ଦୁର୍ଗା ମାତର୍କା ଓಂ ତ୍ରୟନ୍ତେ ମଧୁ। ଓಂ ତେଜସେ ରକ୍ଷମାଂ ଶରଣାଗତଂ और विष्णु विष्णु भूपदेशे ଆଶ୍ଵିନ ମାସେ କୃଷ୍ଣପକ୍ଷାଂ ଚତୁର୍ଥ ନାମ ତିଥିରେ ଧିଗନାମ ନକ୍ଷତ୍ରେ ଚନ୍ଦ୍ରମା ବାସରେ ନବ ଗଣେଶ ବିଘ୍ନେଶ ଗଜାନନ୍ଦनं ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ଭବ। ପୂର୍ବବତ୍ସ ଭଗତ୍ୟାଦି ସନ୍ତୁଷ୍ଟ ଭବ, ଶ୍ରୀପଦେ ଭବ। ସର୍ବଶାନ୍ତିଭ୍ୟ ସମ୍ମୁଖं ପୁରସ ବିଘ୍ନନାଶ ବିନାୟକं ବ୍ରହ୍ମବେଦନାଦକ୍ଷିଣ ବାଲେ ଚନ୍ଦ୍ରଗଜାନनं ଦ୍ୱାଦଶଂ ନାମାନି ଜପଟଙ୍କରୟାଦି।
ହେ କିଏ ହେଲା?
ତଥା ସଂଗ୍ରାମେ ସଂକଟେ ବିଘ୍ନଦସ୍ୟ ନ ଜାୟତେ। ରେ ବକ୍ରତୁଣ୍ଡ ମହାକାୟ ସର୍ବ କାମତା ଚିନ୍ତୟେତ୍। ମମ ଦେବ ମହାପୁଣ୍ୟं ମହାଦୁଃଖं ବିନାଶାୟ ସର୍ବସିଦ୍ଧି ଦେବ। ଇଆଡ଼େ ଆଉ ବସ।
କିଏ? ଧୂଆଁ ହଉଛି କେତେ। ଆଡଜଷ୍ଟମେଣ୍ଟ କିଟା ହେଲା, ଚାଲୁନି ଯେ।
ଓಂ ଏଷୋ ଜାତଂ ଗ୍ରହଗର୍ଭं ଜଗସ୍ୟ ମଧ୍ୟେ ଅନନ୍ତାବିଷ୍ଟं ସବର୍ଦ୍ଧସ୍ୟ ଦେବାः ସର୍ବାରିଷ୍ଟାନୟନ୍ତେ ସ୍ୱାଗତଂ ବସ୍ୱାଗତଂ ଗଦ୍ୟମୟଂ ସାଧୁ କର୍ତ୍ତବ୍ୟ। ପତ୍ର ଓಂ ଏତାୟନ୍ତେ ପବିତ୍ରହଂ ରମାନସ୍ୟଂ ଦୀର୍ଘାନିତଂ ପରିତ୍ରୀଣଂ ମହାଦେଶ୍ୟ ଦେବା। କର୍ମାଣି ହାତ ପସରା ବାସି ଇଦନ୍ତେ ଲେପ ଭାଗ ଆଉ ଅଳ୍ପ ଟିକେ ଲେପ ଭାଗନ୍ତୁ ଅବସ୍ଥିତା ହାତ ପିତୃପିତାମହ ପ୍ରପିତାମହିନା ନାଗସ୍ୟ ନାମ ଗୋତ୍ରେଷୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସେ ବଡ଼ ଚୁହ୍ଲାଟା ଯେଉଁ, ସେଥିରେ ବଡ଼ ଡିସ୍ ମାନେ ଡେକ୍ଚିରେ ଗୋଟେ ଭାତ ବସେଇଛି। ସେପଟେ ଚୁଲିରେ ହାଣ୍ଡିରେ ଭାତ ବସିଛି। ଆଉ ଏଠି ପୁରା ବଡ଼ଟାରେ ବସେଇଦେଲେ ଏକାଥରେ ହେଇଯିବ। ଏଠି 5 କିଲୋ ଚାଉଳ ଲଗେଇଦେଲେ ଏକାଥରେ ହେଇଯିବ। ସେଥିପାଇଁ ଏପଟେ ବସେଇ ଦିଆହେଇଛି ବଡ଼ ଡେକ୍ଚିରେ ଭାତ। ସେପଟେ ହାଣ୍ଡିରେ ଯେଉଁ ବସିଛି, ସେଗୁଡ଼ା ସବୁ ଆମର ମାନେ ହାଣ୍ଡିଶାଳେ ପାଣି ଛଡ଼ା ହେବ, ସେଥିପାଇଁ ସେଗୁଡ଼ା ହାଣ୍ଡିରେ ଭାତ ବସିଛି। ଚାଲନ୍ତୁ।
ଓಂ ଶ୍ରୀ ସଦେ ଲକ୍ଷ୍ମୀ ରାତି ବସନ କ୍ଷେତ୍ରାଣି ଭୂପମୟି ଜାଣଂ ମୟି ଜାଣଂ ସର୍ବଲୋକମୟି ଜାଣଂ ଜାଣଂ ସ୍ୱାହା। ନମଃ ଲକ୍ଷ୍ମୀ ଦେବୀ। ଓಂ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାୟ ନବକାମାୟ ଚିନ୍ତସ୍ୟ ଦେବାୟ ପୁଷ୍ପେ କନକଚନ୍ଦ୍ରं ଦେବାୟ। ନମାମି ମଧ୍ୟଦେବତଂ କଳ୍ପସନ୍ଧିପଦାୟିନି ସର୍ବକାମ ଲକ୍ଷ୍ମୀ ବସତି ପୁଷ୍କରେ ସନ୍ତି ପଦାସନ୍ତି ସର୍ବକାମାୟ ଚିନ୍ତଲୋକାନି ପାତ୍ରିପୁତ୍ରାବିଷ୍ଟନି ପାପ। ଉଦାନି ପତ୍ରେ। ଓಂ ଉଦାନି ପତ୍ରେ।
ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ସରିଗଲା। ଦେଖନ୍ତୁ, ନନାଙ୍କ ପାଖରୁ ଆଶୀର୍ବାଦ ଆମେ ସମସ୍ତେ ଘରକୁ ନେଇଗଲୁ। ଆଉ ଏବେ ଆମର ଯେତିକି ରୋଷେଇ ହେଇଛି ସବୁ ଏବେ ଇଶାଣରେ ଏବେ ଭୋଗ ମାନେ ଲଗା ହବ। ଗୁଡ଼ା ସବୁ ଯେତିକି ରୋଷେଇ ହେଇଛି, ଆଗେ ଇଶାଣରେ ଭୋଗ ଲାଗିବ, ତାପରେ ଯିଏ ଯେମିତି ଖାଇବା କଥା ସବୁ ଖାଇବେ। ଆଉ ତାପରେ ଇଶାଣରେ ଭୋଗ ଲଗା ସରିଲା ପରେ ନନାମାନେ 2 ଜଣ ଆସିଛନ୍ତି, ତାଙ୍କୁ ଖାଇବା ପାଇଁ ଦିଆହବ। ତାପରେ ନନାମାନେ ଖାଇକି ଗଲା ପରେ ଗାଁ ସାହି ଭାଇକୁ ଡାକିକି ସମସ୍ତଙ୍କୁ ଖାଇବା ପାଇଁ ଦେବା। ଆଉ ଚାଲନ୍ତୁ, ଦେଖନ୍ତୁ, ନନାଙ୍କ ପାଇଁ ବି ବଢ଼ା ବୁଢ଼ି ସରିଗଲା। ଆଉ ବାବୁ ଏପଟେ ଟିକେ କ୍ୟାମେରାଟା ଧରିଛି, ସେଠିକି ଏବେ କ୍ୟାମେରା ଧରିନି, ତାର ଏପଟ ସେପଟ ଖାଲି ବୁଲଉଛି। ଛୁଆ ଲୋକ ଆଉ ଯେମିତି ହଉଛି ଟିକେ ଧରିଦେଇଛି କ୍ୟାମେରା। ଚାଲନ୍ତୁ, ଆମେ ନନାଙ୍କୁ ଖାଇବା ପାଇଁ ଦେଇଦଉ, ତାପରେ ସମସ୍ତଙ୍କୁ ଡାକିକି, ସାଇ ଭାଇକୁ ଡାକିକି ଯିବା। ଆଉ ବାବୁ ଯିବ, ଡାକିକି କହିଦେଇକି ଆସିବ, ତ ଆସିଲେ ଖାଇବା ପାଇଁ ଦେବା। ଆଉ ଚାଲନ୍ତୁ, ବଢ଼ା ବୁଢ଼ି ସରିଗଲା, ନନାଙ୍କୁ ଦେଇଦେବା ଖାଇବା ପାଇଁ।
ମଞ୍ଜୁ, କାଟ ତ ଟିକେ କ୍ଷୀରି। କ୍ଷୀରି, ହଁ, ଡାଲି, ଏପଟେ ପିଠା ହେଇଛି, ଏଠି ଭାତ, ଖଟା, ତରକାରୀ, ଏରା ସବୁ ବଢ଼ା ହେଇକି ରେଡ଼ିକି ରଖା ହେଇଛି। ଚାଲନ୍ତୁ, ଏବେ ଖାଲି ନନାମାନେ ଖାଉଛନ୍ତି। ନନାମାନେ ଖାଇକି ଗଲା ପରେ ସବୁ ସମସ୍ତଙ୍କୁ ଡକା ହେବ ଖିଆ ପିଇବା ପାଇଁ।
ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ ଆରମ୍ଭ ହେଇଗଲାଣି। ଆହୁରି ଖାଇକି ଗଲେଣି ଯେ ମୁଁ ତ ସମସ୍ତଙ୍କର ଭିଡ଼ିଓ କରିପାରିଲିନି ଆଉ ଦେବା ନେବାରେ ପରେ ବ୍ୟସ୍ତ ରହିଲି, ସେଥିପାଇଁ କିଛି ଭିଡ଼ିଓ ଅଳ୍ପ ଟିକେ କରିଦେଇଛି ସୁଟ୍। ଆଉ ୟା ଆଗରୁ ବି ଖାଇକି ଗଲେଣି ବହୁତ ମାନେ ଗାଁ ସାହି ଭାଇ। ଆଉ ଚାଲନ୍ତୁ, ଯେତିକି ଭିଡ଼ିଓ ବି ସୁଟ୍ କରିଛି ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଅଳ୍ପ ମାନେ ଖାଇବା ସମୟରେ ଅଳ୍ପ ସୁଟ୍ କରିଛି, ବେଶୀ ଆଉ ସୁଟ୍ କରିପାରିଲିନି, କାରଣ ସମସ୍ତେ ଆସି ପହଞ୍ଚିଲେ, ଦେବା ନେବା ଇଏରେ ବ୍ୟସ୍ତ ରହିଗଲେ, ସୁଟ୍ କରିପାରିଲିନି। ହଉ ଚାଲନ୍ତୁ ଭିଡ଼ିଓ। ଆଉ ଏବେ ତ ସବୁ ସରିଗଲା କାମ। ଦେଖନ୍ତୁ, ମାନେ ଖିଆପିଆ ସରିଲା ପରେ ଆଉ ମୁଁ ଏବେ ଦେଖନ୍ତୁ ଏପଟେ ପୋଛା ପୋଛି ଚାଲିଛି। ସବୁ ଖିଆପିଆ ସରିଲା ଏପଟେ ଏଇନା ଯେତିକି କାମ ଅଛି ସବୁ ସେଗୁଡ଼ା ସାରିବା ପାଇଁ ପଡ଼ିବ। ମୁଁ ଏପଟେ ପୋଛା ପୋଛି କଲି, ପିଙ୍କି ସବୁ ଧୁଆ ଧୁଇ କରୁଛି, ମଞ୍ଜୁ ସବୁ ରଖା ରଖି କରୁଛି। ଏମିତି ଚାରିଜଣ ସାରା ମିଶିକି ସବୁଆଡ଼େ କାମ କରିଦେଉଛୁ। ଚାଲନ୍ତୁ ଆସିକି ରୋଷେଇର କାମ ସାରିଦେଉ, ତାପରେ ଆପଣଙ୍କ ସହିତ ଟିକେ କଥା ହେବା। ଫ୍ରେଣ୍ଡସ୍, ଏବେ ସବୁ ଖିଆପିଆ ସରିଲା ଆଉ ସବୁ ପୋଛାପୋଛି ସବୁ ଯେତିକି ଥିଲା ରନ୍ଧା ହେଇଥିଲା ସବୁ ମଜାମଜି, ସବୁ ବାସନ ବାସନ ମଜାମଜି ସରିଗଲା। ଟାଇମ୍ ଆସିକି ଦେଖନ୍ତୁ 7:25। ଆଉ ଏବେ ମାନେ ଯେତିକି ଗାଁ ସାରା ଯିଏ ଯେମିତି ଆସିବା କଥା ସବୁ ଆସିକି ଖିଆପିଆ କରିକି ଗଲେ। ତାପରେ ମୁଁ ଏସବୁ ପୋଛାପୋଛି କରିଦେଲି ସବୁଆଡ଼େ। ଆଉ ସବୁ ଯେତିକି ବାସନ ବି ମଜାମଜି ସବୁ ସରିଲାଣି। ପିଙ୍କି ତାର, ମଞ୍ଜୁ ତାର ଏପଟ ସବୁ ଜିନିଷପତ୍ର ରଖିଦେଉଛି, ମୁଁ ଏପଟେ ପୋଛାପୋଛି କରିଦେଲି। ଆଉ ପିଙ୍କି ତାର ଧୁଆଧୁଇ କରୁଛି। ସବୁ କାମ ସରିଲା ଆଉ ଆସିକି ମୁଁ ଏବେ ଧୁଆଧୁଇ ହେଇକି ଚେଞ୍ଜ କଲି। ଆଉ ସକାଳୁ ତ ଚାଲିଥିଲା ଯେ ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯାଇଛି, ଆଉ ଭିଡ଼ିଓ ଆଉ କିଛି କରିହେଉନି। ଯାହା ଯେତିକି ପୂଜା ଭିଡ଼ିଓ ଥିଲା, ଆଜି ଶ୍ରାଦ୍ଧ ଭିଡ଼ିଓ ଆପଣଙ୍କୁ ମୁଁ ଦେଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସମସ୍ତେ ଆଉଥରେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନ୍ତୁ। ଯେଉଁମାନେ ସ୍କିପ୍ କରିଦେଇଛନ୍ତି, ଭିଡ଼ିଓ ନ ଦେଖିଲେ ଆପଣମାନେ ଜାଣିବେନି। ସେଥିପାଇଁ ଭିଡ଼ିଓକୁ ପୁରା ପ୍ରଥମରୁ ଏଣ୍ଡ କରିବା ପାଇଁ ପଡ଼ିବ, ଆଉ ନହେଲେ ମାନେ ସ୍କିପ୍ ମାରିଦେଲେ ଟିକେ ଟିକେ ମଝିରୁ କିଛି ଜାଣିପାରିବେନି କ'ଣ ହେଲା କ'ଣ ନାହିଁ। ସେଥିପାଇଁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଉ ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓ ଆଉ କିଛି ସୁଟ୍ କରିହେବନି। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥିପାଇଁ ମୋତେ ବିଦାୟ ରହିଲି। ନମସ୍କାର, ଜୟ ଜଗନ୍ନାଥ।